କଳାହାଣ୍ଡି ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ 8 ଆଦିବାସୀ ପରିବାର। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରଶାସନ କରିବ ବ୍ୟବସ୍ଥା। ପୂର୍ବରୁ ପ୍ରଶାସନ ଲୋକଙ୍କୁ ବୁଝାଇଥିଲେ ବି ଗାଁ ମାଟି ଓ ଧରଣୀ ଦେବୀଙ୍କୁ ଛାଡ଼ି ଯିବୁ ନାହିଁ କହିଥିଲେ। ପାହାଡ଼ ଚଢ଼ି ଗାଁକୁ ଯାଇ ଜିଲ୍ଲାପାଳ ବୁଝାଇବା ପରେ ତଳକୁ ଆସିବାକୁ ହେଲେ ରାଜି। ପ୍ରଥମ ଜିଲ୍ଲାପାଳ ଭାବେ 1200 ଫୁଟ ପାହାଡ଼ ଚଢ଼ି ଗାଁକୁ ଗଲେ ସଚିନ ପାୱାର। ଆଠଗଡ଼ ଖୁଣ୍ଟୁଣି ଜଙ୍ଗଲରେ ମଦ କାରବାର। ପୋଲିସର ଚଢ଼ାଉ ବେଳେ ମଦ ମାଫିଆ ଫେରାର। ବିପୁଳ ପରିମାଣର ଦେଶୀ ମଦ ସହ ପୋଚ ନଷ୍ଟ କଲା ପୋଲିସ। ଗୁଜରାଟର ଅହମ୍ମଦାବାଦରେ ଜୀବନ ନେଇଗଲା ବିଳମ୍ବିତ ନ୍ୟାୟ। 20 ଟଙ୍କା ଲାଞ୍ଚ ପାଇଁ 30 ବର୍ଷ ଜେଲ ଦଣ୍ଡ ଭୋଗିଥିଲେ କନଷ୍ଟେବଳ ବାବୁଭାଇ ପ୍ରଜାପତି। ଦଣ୍ଡାଦେଶ ବିରୋଧରେ ଯାଇଥିଲେ ହାଇକୋର୍ଟ। ନିର୍ଦ୍ଦୋଷ ପ୍ରମାଣିତ ହେବା ପରଦିନ କଲେ ଶେଷ ନିଶ୍ୱାସ ତ୍ୟାଗ। ବାହାଘର କାର୍ଡ ବାଣ୍ଟିବା ହେଲା କାଳ। ଅତି ଅଡି ଧକ୍କାରେ ବାପା ପୁଅଙ୍କ ସହ ଗୋଟିଏ ପରିବାରର 3 ମୃତ। ଦ୍ରୁତ ଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା ଅଡି କାର୍। ମଧ୍ୟପ୍ରଦେଶର ରେୱାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖୁସିର ଆସରରେ ଖେଳିଗଲା ଶୋକର ଛାୟା। ରାଜସ୍ଥାନ କୋଟାରେ ଭୁଶୁଡ଼ିଲା 8 ମହଲା ନିର୍ମାଣାଧୀନ ବିଲ୍ଡିଂ। 2 ମୃତ, 13ରୁ ଅଧିକ ଆହତ। ଭଗ୍ନାବଶେଷ ତଳୁ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଅଭିଯାନ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ପ୍ରଧାନମନ୍ତ୍ରୀଙ୍କ ମାଲେସିଆ ଗସ୍ତର ଦ୍ୱିତୀୟ ଦିନ ବାଣିଜ୍ୟ, ପ୍ରତିରକ୍ଷା, କୂଟନୀତି ସହ ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ଆଲୋଚନା। ସମ୍ପର୍କ ଅତି ସୁଦୃଢ଼ ପାଇଁ ଏକାଧିକ ଦ୍ୱିପାକ୍ଷିକ ବୁଝାମଣା ସ୍ୱାକ୍ଷରିତ। ଆଗକୁ ଭାରତ ମାଲେସିଆ ସମ୍ପର୍କ ଆହୁରି ନିବିଡ଼ ହେବ କହିଲେ ମୋଦି। ସଫଳ ହେଲା ଭାରତର ପରୀକ୍ଷଣ। ମହାକାଶରେ ଶତ୍ରୁଙ୍କ ଗତିବିଧି ଉପରେ ଭାରତ ରଖିପାରିବ ନଜର। ଅନ୍ୟ ସାଟେଲାଇଟଙ୍କ ଅବସ୍ଥିତି ଓ ଗତିକୁ କରିହେବ ନିରୀକ୍ଷଣ। ଏଣିକି ଯେକୌଣସି ସାଟେଲାଇଟରେ ଗତିବିଧି ଉପରେ ନଜର ରଖିପାରିବ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।